ଜୀବନରେ ହସିବା ଶିଖିଯାଅ, କାହିଁକି ନା କାନ୍ଦିବା ଲୋକ ଏଠି ଶିଖେଇଦେବେ। ସେହି ଲୋକ ଆମକୁ ଶେଷରେ ଛାଡ଼ିକି ଚାଲିଯାଆନ୍ତି, ଯାହା ସହ ଆମେ ସବୁଠାରୁ ଅଧିକ ଯୋଡ଼ି ହୋଇ ରହିଥାନ୍ତି। ଯେଉଁଦିନ ତୁମେ କାହାକୁ ନିଜର ଅଭ୍ୟାସ ବନେଇ ନେବ, ଅର୍ଥାତ୍ ତା ବିନା ତୁମେ ଯେମିତି ଅଧୁରା ବୋଲି ମନେ କରିବ, ତେବେ ବିଶ୍ୱାସ କର, ଆଜିର ଏ ଦୁନିଆରେ ଦିନେ ସେହି ମଣିଷ ତୁମକୁ ବର୍ବାଦ କରିକି ହିଁ ଛାଡ଼ିବ। ଭଲ ପାଇବା ଭୁଲ ନୁହେଁ, କିନ୍ତୁ କାହାକୁ ସେତିକି ଭଲ ପାଅ କି ତୁମର ଆତ୍ମସମ୍ମାନ ଉପରେ କିଛି ବି ଆଞ୍ଚ ନ ଆସୁ, କେହି ତୁମର ଭଲ ପାଇବାକୁ ମଜାକ ନ ବନାଉ। କାହିଁକି ନା ଇଜ୍ଜତ ଠାରୁ ବଳି ଅଳଙ୍କାର ଜୀବନରେ କିଛି ବି ନାହିଁ। ଥରେ ଚାଲିଗଲେ ଦ୍ୱିତୀୟବାର ଫେରିକି ଆସିନଥାଏ। ଖୋଲା ଆକାଶରେ ଉଡ଼ିବାକୁ ଚାହଁ, ଅର୍ଥାତ୍ ଏକ ସୁନ୍ଦର ଜୀବନ ବିତାଇବାକୁ ଚାହଁ, ତେବେ କାହା ପାଇଁ ତୁମର ସବୁକିଛି ବର୍ବାଦ କର ନାହିଁ। କାହିଁକି ନା ଏ ସମୟ ହେଉଛି ପ୍ରେମ ଓ ପ୍ରତାରଣାର। ଆଜି ତୁମେ ଅଛ ତ କାଲି ଜୀବନରେ ଆଉ କିଏ ଆସିବ। କାହାକୁ ବାଧ୍ୟ କର ନାହିଁ କି ସେ ତୁମକୁ ମନେ ପକାଉ କି ତୁମର ଚିନ୍ତା କରୁ। କିଛି ଦିନ ତୁମେ ଚୁପଚାପ ରହିଯାଅ ଆଉ ଦେଖ ତା ଜୀବନରେ ତୁମର ମହତ୍ଵ କ'ଣ। ଅନ୍ୟର ରାଜମହଲରେ ଚାକର ହୋଇ ରହିବା ଠାରୁ ଶତଗୁଣରେ ନିଜର ଭଙ୍ଗା କୁଡ଼ିଆରେ ରାଜା ହୋଇ ରହିବା, ଏକୁଟିଆ ରହିବା ସବୁଠାରୁ ଭଲ, ସେହିମାନଙ୍କୁ ଛାଡ଼ି ଯେଉଁମାନେ ତୁମର ସମ୍ମାନ କରନ୍ତିନି କି ତୁମର ଉପସ୍ଥିତି ଅନୁପସ୍ଥିତିରେ ସେମାନଙ୍କୁ କିଛି ବି ଫରକ ପଡ଼େନି। ନିଜ ଦୁଃଖରେ ନିଜର ସାହାରା ନିଜେ ହୁଅ, କାହିଁକି ନା ଆଜିର ଯୁଗରେ କୃଷ୍ଣଙ୍କ ଭଳି ମିତ୍ର କେଉଁଠି ବି ମିଳିବେନି। ଯିଏ ତୁମର ନୁହଁ ତା ଉପରେ ହକ୍ ଜତାଇବା ଯେମିତି ଉଚିତ ନୁହଁ, ସେମିତି ଯିଏ ନିଜର ନୁହଁ ତାକୁ ନିଜର ଦୁଃଖ କହିବା ବି ଉଚିତ ନୁହଁ। ସମ୍ମାନ କର ସେହିମାନଙ୍କର ଯେଉଁମାନେ ତୁମର କଠୋର ବ୍ୟବହାର ସତ୍ତ୍ୱେ ମଧ୍ୟ ତୁମଠାରୁ ସମ୍ପର୍କ କାଟି ନାହାନ୍ତି, ବରଂ ସବୁ ପରିସ୍ଥିତିରେ ତୁମ ସହ ଯୋଡ଼ି ହୋଇ ରହିଛନ୍ତି। ଆଉ ଥରେ ଯଦି ସେମାନେ ତୁମର ସାଥ ଛାଡ଼ିଦେବେ ନା, ତୁମେ ଏ ଦୁନିଆରେ ସମ୍ପୂର୍ଣ୍ଣ ଏକା ହୋଇଯିବ। ବିଶ୍ୱାସ ନିଜ ଉପରେ ରଖ ଆଉ ସମୟକୁ ଅପେକ୍ଷା କର। ଦିନେ ସମୟ ଏମିତି ଆସିବ, ଯେଉଁ ଲୋକମାନେ ଆଜି ତୁମ ଉପରେ ହସୁଛନ୍ତି, ଦିନେ ସେହିମାନେ ତୁମ ପାଇଁ ତାଳି ମାରିବେ। ତୁମ ଜୀବନରେ ସେ ପର୍ଯ୍ୟନ୍ତ ସୁଧାର ଆସିବନି ଯେଉଁ ପର୍ଯ୍ୟନ୍ତ ତୁମେ ନିଜେ ସୁଧୁରିନ, ଅର୍ଥାତ୍ ତୁମ ଭିତରେ ଯେ ପର୍ଯ୍ୟନ୍ତ ସେ ଜିଦ୍ ଆସେନି କିଛି କରିବାର, ସେ ପର୍ଯ୍ୟନ୍ତ ତୁମ ଜୀବନରେ କେବେ ବି ପରିବର୍ତ୍ତନ ହେବ ନାହିଁ। ନିଜର ଜୀବନକୁ ହସି ଖେଳି ଖୁସିରେ ବିତାଇ ଦିଅ। ସମୟ ସହ ତାଳ ଦେଇ ନିଜର କର୍ମକୁ ସଠିକ୍ ଭାବରେ କରିଚାଲ। ଅଯଥା ଚିନ୍ତା କରି ତୁମେ କିଛି ବି ହାସଲ କରିପାରିବନି, କାହିଁକିନା ଯାହା ତୁମ ଭାଗ୍ୟରେ ଅଛି ତାହା ଚାଲିକରି ତୁମ ପାଖକୁ ନିଶ୍ଚୟ ଆସିବ, ଆଉ ଯାହା ତୁମ ଭାଗ୍ୟରେ ନାହିଁ, ତୁମେ ଯେତେ ଚେଷ୍ଟା କଲେ ବି ତାହା ତୁମେ କେବେ ବି ପାଇପାରିବନି। ଏହା ସ୍ୱୟଂ ଭଗବାନ କହିଛନ୍ତି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।